ଆମେ ସମସ୍ତେ ଜାଣିଛନ୍ତି ଯେ ଫିଲ୍ମରେ ଦେଖାଯାଉଥିବା ଦୃଶ୍ୟ ବାସ୍ତବ ଜୀବନଠାରୁ ଅଲଗା। କିନ୍ତୁ ଅନେକ ଥର ଏମିତି ହୋଇଛି ଯେ ଫିଲ୍ମରେ ଦେଖାଯାଉଥିବା କିଛି କଥା ବାସ୍ତବରେ ବି ସତ ହୋଇଥାଏ। ଏଥର କିଛି ଏମିତି ହିଁ ହୋଇଛି। ଦିଲ୍ଲୀ ପୋଲିସରେ 10 ବର୍ଷ ଧରି କନେଷ୍ଟବଳ ଭାବେ ନିୟୋଜିତ ଥିବା ଫିରୋଜ ଆଲମ ସିଭିଲ ସେବା ପରୀକ୍ଷା ପାସ୍ କରି ଆଇପିଏସ୍ ହୋଇଛନ୍ତି। ଆଉ ଏବେ ଦିଲ୍ଲୀ ପୋଲିସରେ ଏସିପି ଭାବରେ ନିଯୁକ୍ତ ହୋଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଫିରୋଜଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ। 10 ବର୍ଷ କନେଷ୍ଟବଳ ରହିଲେ ଆଉ ଏବେ ହେଲେ ଏସିପି। ଚାକିରି କରିବା ଭିତରେ ହିଁ ସେ ପାସ୍ କଲେ ୟୁପିଏସ୍ସି ପରୀକ୍ଷା। ବାଟ କଢ଼େଇ ନେଲା ସ୍ୱପ୍ନ। କନେଷ୍ଟବଳରୁ ଏସିପି ପର୍ଯ୍ୟନ୍ତ ଯାତ୍ରାକୁ ସଫଳ କଲେ ଫିରୋଜ। ତାଙ୍କ ଜୀବନର ସଂଘର୍ଷମୟ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। ଏକ ଛୋଟ ପୋଷ୍ଟରେ କାମ କରୁଥିବା ଜଣେ ପୋଲିସ କର୍ମଚାରୀ ଆଜି ସେହି ବିଭାଗର ଏସିପି ଭାବେ ଯୋଗ୍ୟତା ହାସଲ କରିଛନ୍ତି। 10 ବର୍ଷ ଧରି ବଡ଼ ବାବୁଙ୍କୁ ସଲାମ ପକାଉଥିବା ମଣିଷକୁ ଏବେ ଅନ୍ୟ କର୍ମଚାରୀ ସାଲ୍ୟୁଟ୍ କରିବେ। ଦିଲ୍ଲୀ ପୋଲିସର ଏସିପି ଫିରୋଜ ଆଲମ ଦିନ ଥିଲା କନେଷ୍ଟବଳ ଫିରୋଜ ଆଲମ ନାମରେ ଜଣାଶୁଣା ଥିଲେ। 10 ବର୍ଷର ଚାକିରିରେ କଠିନ ପରିଶ୍ରମ କରି ଆଜି ସେ ସଫଳତାର ସ୍ୱାଦ ଚାଖିଛନ୍ତି। ଗତବର୍ଷ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଫିରୋଜ। ଏହାସହ ତାଙ୍କର ପ୍ରିୟ ଦାନିକେଶ କ୍ୟାଡରରେ ପ୍ରଶିକ୍ଷଣ ନେବା ପାଇଁ ଯୋଗ୍ୟ ବିବେଚିତ ହେବା ପରେ ନିଜେ ଦିଲ୍ଲୀ ପୋଲିସରେ ଏସିପି ଦାୟିତ୍ୱ ସମ୍ଭାଳିବେ। ଏବେ ସେ ଅତି ନିଷ୍ଠାର ସହ ତାଲିମ ଆରମ୍ଭ କରିଛନ୍ତି। ଦିଲ୍ଲୀରେ ଥିବା ଏକ ପ୍ରଶିକ୍ଷଣ ଶିବିରରେ ସେ ଏପ୍ରିଲ 1 ତାରିଖରୁ ଟ୍ରେନିଂ ଆରମ୍ଭ କରିଛନ୍ତି। ଆଉ ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ ଫିରୋଜ। ଏହାପରେ ତାଙ୍କୁ ଫିଲ୍ଡ ଟ୍ରେନିଂ ପାଇଁ ପଠାଯିବ। ଫିଲ୍ଡ ଟ୍ରେନିଂ ଶେଷ କରିବା ପରେ ସେ ଏସିପି ଭାବେ ନିଯୁକ୍ତ ହେବେ। ଉତ୍ତରପ୍ରଦେଶର ହାପୁଡ଼ ଜିଲ୍ଲାର ଫିରୋଜ ପୂର୍ବ ଦିଲ୍ଲୀର ପାଣ୍ଡବନଗର ପୋଲିସ ଷ୍ଟେସନରେ କନେଷ୍ଟବଳ ଭାବେ କାମ କରୁଛନ୍ତି। 2011ରେ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ ଫିରୋଜ। ସେତେବେଳେ ସେ ମାତ୍ର ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିଲେ। କିନ୍ତୁ ସେ ଚାକିରି ଭିତରେ ହିଁ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କଲେ। ଆଉ ତାପରେ ଚାକିରି ସହ ପାଠପଢ଼ାକୁ ଜାରି ରଖି ୟୁପିଏସ୍ସି କ୍ଲିଅର କଲେ। ତେବେ ୟୁପିଏସ୍ସି କ୍ଲିଅର କରିବା ପରେ ଏତେ ଦିନ ପରେ ମୋ ସ୍ୱପ୍ନ ସାକାର ହେଲା ବୋଲି କହିଛନ୍ତି ଫିରୋଜ। ତେବେ ଦେଖିଲେ ତ କେମିତି ଫିରୋଜ ନିଜ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ସଫଳତାର ପାଦ ଚୁମିଲେ। ୟୁପିଏସ୍ସି କ୍ଲିଅର କରିବାର ସ୍ୱପ୍ନ ଦେଖିଥିଲେ ସେ, ଯାହାକୁ ଆଜି ସେ ସାକାର କରିପାରିଛନ୍ତି। ତେଣୁ ନିରନ୍ତର ପ୍ରୟାସ କରିବା ବହୁତ ମୁସ୍କିଲ ହୋଇଥିଲେ ବି ଏହା ନିଶ୍ଚୟ ପୂରା ହୋଇଥାଏ। ତେଣୁ ଆପଣ ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ଦିନେ ଆପଣଙ୍କ ସ୍ୱପ୍ନ ବି ସାକାର ହେବ। ତେବେ ବନ୍ଧୁଗଣ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିଭିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।